ୱାଦା କରିଛେ ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଢାଳି ଦେବି ପ୍ରେମର, ଦିଲ ଭିତରେ ତୁ ଥା। ଲଚକମଣି ଜୁରା ବେଣୀ ଆଲୋ ମୋରି ବନ ପିତା, ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଖାଲି କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ବସ୍ତ ଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଟିଂ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏହି ପ୍ରୋଗ୍ରାମଟି ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି, କାହିଁକିନା ଆଜି ଆମ ସହ ଅତିଥି ରୂପେ ଅଛନ୍ତି ଜଣେ ଆଗ ଧାଡ଼ିର ସଙ୍ଗୀତକାର। ସ୍ପେଶାଲି ସମ୍ବଲପୁରୀ ସଙ୍ଗୀତ କଥା କହିଲେ ତାଙ୍କ ନାଁ ଆଗ ଆସେ। ସମ୍ବଲପୁରୀ ସହ ଓଡ଼ିଆ ଗୀତ ମଧ୍ୟ ସେ ଗାଇଛନ୍ତି, କିନ୍ତୁ ସମ୍ବଲପୁରୀ ଗୀତ ମାଧ୍ୟମରେ ସେ ଲୋକଙ୍କର ବେଶୀ ପ୍ରିୟ ହୋଇପାରିଛନ୍ତି। ତେବେ ଚାଲନ୍ତୁ ସ୍ବାଗତ କରିବା ସେଇ ସଙ୍ଗୀତକାର, ଆଜିର ବିଶେଷ ଅତିଥି ରୁକସୁନାଙ୍କୁ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି। କେମିତି ଅଛନ୍ତି?
ବିଲକୁଲ ଭଲ ଅଛି।
ତ ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣ ବିଲଙ୍ଗ କେଉଁଠି କରିଛନ୍ତି, ଆପଣଙ୍କ ଘର ଏବେ କେଉଁଠି ରହୁଛନ୍ତି, ଆପଣଙ୍କ ଜନ୍ମସ୍ଥାନ କେଉଁଠି ଥିଲା?
ଆକ୍ଚୁଆଲି ମୋର ଘରଟା ହେଉଛି ବଲାଙ୍ଗୀର ବେଲପଡ଼ା, ଆଉ ଏବେ ରହୁଛି ମୁଁ କଟକରେ।
ଘରେ କିଏ କିଏ ସବୁ ଅଛନ୍ତି?
କଟକରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ୱାଇଫ୍ ଅଛନ୍ତି, ଛୁଆମାନେ ଅଛନ୍ତି।
ସିଙ୍ଗିଂ କ୍ୟାରିୟର କେବେଠୁ ଆରମ୍ଭ କରିଥିଲେ?
ସିଙ୍ଗିଂ କ୍ୟାରିୟର ମୋର ତ ସେଭେନ୍ଥ କ୍ଲାସ୍ରୁ ଷ୍ଟାର୍ଟ।
ଗୀତ ପାଇଁ ଇଣ୍ଟରେଷ୍ଟ ଆପଣଙ୍କର କେବେଠୁ ଆସିଥିଲା?
ସେଭେନ୍ଥ କ୍ଲାସ୍ରୁ।
କ୍ୟାରିୟରଟା ଆପଣଙ୍କର ଆରମ୍ଭ କେବେଠୁ ହେଇଥିଲା, ମାନେ କେବେ ଫାଷ୍ଟ ଗୀତ ଆପଣଙ୍କର ରେକର୍ଡ଼ ହେଇଥିଲା?
ମୁଁ ଫାଷ୍ଟ ଗାଇଥିଲି 2000ରେ।
ଗୀତ ଆପଣଙ୍କ ଫାଷ୍ଟ ଗୀତ କ'ଣ ଥିଲା?
ମୋର ଫାଷ୍ଟ ଗୀତ ଥିଲା ଝଲକି ଗଲା।
କ୍ୟାରିୟରକୁ ଜଷ୍ଟିଫାଇ ଦେବା ପାଇଁ କେତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା ଗୋଟେ ସକ୍ସେସଫୁଲ୍ କ୍ୟାରିୟର କରିବା ପାଇଁ?
ପରିଶ୍ରମ ତ ବହୁତ କରିଛି, ଯାହାର ଫଳ ଆଜି ମିଳୁଛି।
ଅନେକ ସଫଳ ଗୀତ ଆପଣଙ୍କର ଅଛି, ସେ ରାଜା ହିନ୍ଦୁସ୍ତାନୀ ହଉ କି ସୋଲେ ହଉ, ତ ସେ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ଥିଲା? ସେ ଟାଇମ୍ର ଏକ୍ସପିରିଏନ୍ସଟା, ଗୋଟେ ଗୋଟେ ସଫଳ, ଗୋଟେ ପରେ ଗୋଟେ ହିଟ୍ ଗୀତ ଯେମିତି ଦେଉଥିଲେ, ସେ ଟାଇମ୍ର ଅନୁଭୂତି ଆପଣଙ୍କର କେମିତି ଥିଲା?
ଆକ୍ଚୁଆଲି ବହୁତ ଭଲ ଥିଲା, ଯେହେତୁ ଷ୍ଟାର୍ଟିଂରେ ତ ଘରେ କିଏ ସପୋର୍ଟ କରୁନଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ପବ୍ଲିକ୍ ଆପ୍ରିସିଏଟ୍ କଲା ମୋ ଗୀତ, ମାନେ ଆକ୍ଟିଂ।
ଘରେ କ'ଣ ପାଇଁ ସପୋର୍ଟ କରୁନଥିଲେ?
ଆକ୍ଚୁଆଲି ସେ ଚାହୁଁଥିଲେ ସେ ଫ୍ୟାମିଲି ବିଜନେସ୍ କରିବ ବୋଲିକି। ସେ ଆକ୍ଚୁଆଲି ମାନେ ସେ ଟାଇମ୍ରେ ମା ବାପା ଅବଭିୟସଲି ଭାବନ୍ତି ମାନେ ପୁଅର ମଙ୍ଗଳ ପାଇଁ। ଆଉ ସେ ଟାଇମ୍ରେ ଯେମିତି ପରିସ୍ଥିତି ଥିଲା ସିଙ୍ଗର ଆଉ ଆର୍ଟିଷ୍ଟମାନଙ୍କର, ସେ ଟାଇମ୍ରେ କିଛି ମାନେ ଇମ୍ପ୍ରୁଭମେଣ୍ଟ ନଥିଲା। ଆଉ ଏବେ ଯେଉଁ ପେମେଣ୍ଟ ଆଉ ସେ ଟାଇମ୍ର ପେମେଣ୍ଟ ଭିତରେ ଜମିନ ଆସମାନର ଫରକ ଅଛି।
ଏବେ ଏଇଟାକୁ କ୍ୟାରିୟର କରିସାରିଛନ୍ତି। ତ ସମ୍ବଲପୁରୀ ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି ନା ଓଡ଼ିଆ ଗୀତ ଗାଇବାକୁ ବେଶୀ ପସନ୍ଦ?
ମୁଁ ସବୁ ଗୀତ ଗାଇବାକୁ ପସନ୍ଦ କରେ। ବାକି ଷ୍ଟାର୍ଟିଂରୁ ଯେହେତୁ ମୁଁ ସମ୍ବଲପୁରୀ ଗାଇଛି, ଭୋଜପୁରୀ ଗାଇଛି, ଛତିଶଗଡ଼ି ଗାଇଛି, ଓଡ଼ିଆ ଗାଇଛି, ହିନ୍ଦୀ ବି ଗାଇଛି।
କେତେଟା ଓଡ଼ିଆ ଗୀତ ଗାଇଛନ୍ତି?
ମୁଁ ଓଡ଼ିଆ ଗୀତ ଗାଇଛି 200 ଗୀତ ହେଇଥିବ, ଆଉ ସମ୍ବଲପୁରୀ ଗାଇଛି 14,000 ପ୍ଲସ୍।
ଓଡ଼ିଆ ଭଜନ କିଛି ଗାଇଛନ୍ତି, ଯେମିତି ଜଗନ୍ନାଥ ଭଜନ ହଉ କି ଅନ୍ୟ କୌଣସି ଠାକୁରଙ୍କର ଭଜନ, କିଛି ଭଜନ ଗାଇଛନ୍ତି?
ଆକ୍ଚୁଆଲି ସୁଯୋଗ ମିଳିନି ଭଜନ ଗାଇବାର, ଗାଇବି ଆଗକୁ ଆଉ।
ଯେମିତି ଆପଣ କହିଲେ ନାଇଁ ହିନ୍ଦୀ ଗୀତ ବି ଗାଇଛନ୍ତି, ହିନ୍ଦୀରେ କେଉଁ ଗୀତ ଗାଇଛନ୍ତି, କେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିଛନ୍ତି?
ମୋ ଛତିଶଗଡ଼ ଅଛନ୍ତି, ସେ ଅଲରେଡ଼ି ମାନେ ବଲିଉଡ଼ରେ ବି କାମ କରୁଛନ୍ତି, ଲକ୍ଷ୍ମଣ ଦାଦା, ଆଉ ତାଙ୍କର ଗୀତ ଫାଷ୍ଟ ଗାଇଥିଲି ତାଙ୍କର।
ଓଡ଼ିଆରେ କେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହ ଗୀତ କାମ କରିବାକୁ ପସନ୍ଦ କରନ୍ତି?
ଏ ଯେଉଁ ମଳୟ ସାର୍ ଆଉ ଅଭିଜିତ ଦା।
ତାଙ୍କ ସହ କାମ କରିବାକୁ ବେଶୀ ପସନ୍ଦ। କେଉଁ ପାର୍ଟନର କାହାକୁ ପସନ୍ଦ କରନ୍ତି ଗୀତ ଗାଇବା ପାଇଁ?
ନାଇଁ, ସେମିତି କିଛି ନାହିଁ, ମୁଁ ସମସ୍ତଙ୍କ ସାଙ୍ଗରେ ଗାଇଛି ଆଉ ସମସ୍ତଙ୍କ ସାଙ୍ଗରେ ବଡ଼ ବଡ଼ ହିଟ୍ ବି ହେଇଛି। ସ୍ପେଶାଲି ମାନେ ଅସୀମା ସାଙ୍ଗରେ ତ ବଡ଼ ହିଟ୍ ମାନେ ହେଇଛି ସବୁ। ମୋର ଦିବାନା ବି 25 ମିଲିୟନ୍ କ୍ରସ୍ କରିଛି। ତାପରେ ଲଚକମଣିଟା 50।
ଫାଷ୍ଟ ଓଡ଼ିଆ ଗୀତ ଆପଣ ଗାଇଥିଲେ?
ମୋ ଫାଷ୍ଟ ଗୀତ ହେଲା ଲଚକମଣି।
ଯେହେତୁ ଆଜି ଆପଣ ଆମ ସାଙ୍ଗରେ ଅଛନ୍ତି, ଆମେ ବି ଚାହିଁବୁ, ଦର୍ଶକମାନେ ବି ଆପଣ ଚାହିଁବେ ଆପଣ ମୋର ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଲଚକମଣି ଜୁରା ବେଣୀ ଆଲୋ ମୋରି ବନ ପିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁତା, ବାଦା କରିଛେ ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଢାଳି ଦେବି ପ୍ରେମର, ଦିଲ ଭିତରେ ତୁ ଥା। ଲଚକମଣି ଜୁରା ବେଣୀ ଆଲୋ ମୋରି ବନ ପିତା। Thank you.
Thank you, thank you. ଏଇ ସିଙ୍ଗିଂ କ୍ୟାରିୟର ଯେବେଠୁ ଆରମ୍ଭ କଲେଣି, କେତେ ବର୍ଷ ହେଇଗଲାଣି ୟା ଭିତରେ ଆପଣଙ୍କର କ୍ୟାରିୟର ଆରମ୍ଭ ହେବା?
ମୋର ଅଲରେଡ଼ି 19-20 ବର୍ଷ ହେଇଗଲାଣି।
19-20 ବର୍ଷ ହେଇଗଲାଣି। ସେମିତି କିଛି ଗୋଟେ ଏକ୍ସପିରିଏନ୍ସ ଅଛି ଯେଉଁଟାକି ଆପଣ ଆମ ଦର୍ଶକଙ୍କ ସହ ସେୟାର କରିବାକୁ ଚାହିଁବେ?
ଆକ୍ଚୁଆଲି ଯେତେ ବି ନ୍ୟୁ କମର ସିଙ୍ଗର ବାହାରିଛନ୍ତି, ସେମାନଙ୍କୁ ଗୋଟେ କଥା ମୁଁ ସେୟାର କରିବି, ଯେଉଁ ଗୀତ ମିଳୁଛି, ଯେଉଁ ଟାଇମ୍ରେ ମିଳୁଛି, ଗାଇଦିଅ। ସେଇଟା ହିଟ୍ ହେବ ନ ହେବ ସେଇଟା ପବ୍ଲିକ୍ ଡିସାଇଡ଼୍ କରିବେ। ମୋ ସାଙ୍ଗରେ ବହୁତ ଏମିତି ହେଇଛି, ମାନେ ଯେଉଁ ଗୀତ ମୁଁ ବହୁତ ମାନେ ଆଶା କରିଥିଲି ଯେ ଗୀତ ମାନେ ବମ୍ପର ହିଟ୍ ହେବ ବୋଲିକି, ସେଇଟା ହିଟ୍ ହେଲାନି। କିନ୍ତୁ ଯେଉଁ ଗୀତ ମୁଁ ମାନେ ଆଶା ବି କରିନଥିଲି, ସେ ଗୀତ ସୁପର ହିଟ୍।
ମାଇଲେଜ୍ ଦେଇଦେଇଛି ଆପଣଙ୍କୁ ସେ ଗୀତ ଯାଇକିରି। ତ ଯେହେତୁ ଜଣେ ସିଙ୍ଗର, ଫିଲ୍ମ ଦେଖିବାକୁ ବି ପସନ୍ଦ କରୁଥିବେ, କିଛି ଫିଲ୍ମ ଦେଖନ୍ତି ସେମିତି କିଛି ନା ନାହିଁ?
ହଁ, ମୁଁ ଫିଲ୍ମ ଦେଖେ। ହଁ, ଫିଲ୍ମ ଦେଖେ।
ହିନ୍ଦୀ ଗୀତ ଯେଉଁ ସବୁ ଗାଇଛନ୍ତି, କେବେଠୁ ହିନ୍ଦୀ ଗୀତ ଗାଇବା ଆରମ୍ଭ କଲେ? ଯେଉଁ ହିନ୍ଦୀ, ଛତିଶଗଡ଼ ଗୀତ ଯାହା ବି ଗାଇଛନ୍ତି, ସେସବୁ କ୍ୟାରିୟରଟା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଛତିଶଗଡ଼ ତ ମୁଁ ବହୁତ ଦିନ, ମାନେ ଛତିଶଗଡ଼ ବି 500 ପ୍ଲସ୍ ଗୀତ ଗାଇଛି ମୁଁ। ମୁଭିରେ ବି ଗାଇଛି, 10-15ଟା ମୁଭିରେ ବି ଗାଇଛି।
ସବୁ ହିଟ୍ ହେଇଛି ଆପଣଙ୍କର?
ହଁ, ସବୁ ହିଟ୍ ହେଇଛି।
ଆଉ ହିନ୍ଦୀ ଗୀତ ଯେବେ ଗାଇଲେ, କେବେଠୁ ଆରମ୍ଭ କଲେ?
ହିନ୍ଦୀ ଗୀତ ଗାଇଲେ ଆମେ ମୁଁ 2009ରେ, ଯେ ଟାଇମ୍ରେ ମୁଁ 2011ରେ ଆମର ସାରେଗାମାପା ଯାଇଥିଲି ନାଗପୁର ଅଡ଼ିସନ୍ରେ, ସେଟା ଫାଇନାଲ୍ 10ରେ ଥିଲି ମୁଁ ନାଗପୁର ଅଡ଼ିସନ୍ରେ।
ଗୀତ ଗାଇଲା ବେଳର କିଛି ଗୋଟେ ମେମୋରେବଲ୍ ସ୍ମୃତି ଅଛି ଆପଣଙ୍କର?
ଗୀତ ଗାଇଲା ବେଳେ ମେମୋରେବଲ୍ ସ୍ମୃତି ମାନେ ସେ ଷ୍ଟାର୍ଟିଂରେ ଯେଉଁ ଆସିଥିଲି, ସେ ଟାଇମ୍ରେ ଆକ୍ଚୁଆଲି ବହୁତ ଡର ଲାଗୁଥିଲା। ଆକ୍ଚୁଆଲି ସେ କାଞ୍ଚ ଭିତରେ କେମିତି ପଶନ୍ତି, କେମିତି ହେଡ଼ଫୋନ୍ ଲଗାନ୍ତି, କେମିତି ଗାଆନ୍ତି, ମାନେ ଟ୍ରେକ୍ଟା କ'ଣ ସେଇଟା ବି ଜଣା ନଥିଲା, ଟ୍ରେକ୍ କାହାକୁ କୁହାଯାଏ ବୋଲିକି।
ଫାଷ୍ଟ ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ, ମାନେ ଫାଷ୍ଟ ଗୀତ ଆପଣଙ୍କର ଗାଇଥିଲେ, ସେତେବେଳର ଅନୁଭୂତି କେମିତି ଥିଲା? ମାନେ ନର୍ଭସ୍ ଥିଲେ କି ନାଇଁ, ଆପଣଙ୍କୁ କି ସେମିତି କିଛି ଫିଲ୍ ହେଇନଥିଲା, ଯାଇ କେମିତି ବାସ୍ ବହୁତ କାଜୁଆଲି ଗୀତ ଗାଇ ଦେଇଥିଲେ, ସେ ଟାଇପ୍ର ଅନୁଭୂତିଟା କେମିତି?
ଆକ୍ଚୁଆଲି ମୋତେ କେବେ ମୋ ମାନେ ଷ୍ଟାର୍ଟିଂରୁ ବି, ସେଭେନ୍ଥ କ୍ଲାସ୍ରୁ ବି କେବେ ନର୍ଭସ୍ ଫିଲ୍ ହେଇନି ମୁଁ ଗୀତ ଗାଇବାରେ। ସାୟଦ ମାନେ ଉପରବାଲାର ଆଶୀର୍ବାଦ ଥିଲା କି ଏଇ ଜିନିଷ ଉପରେ ହିଁ ତୋର କ୍ୟାରିୟର ବନିବ ବୋଲିକି।
ଆପଣ କ୍ୟାରିୟର କରିକି ଆଗକୁ ବଢ଼ି ଚାଲିଛନ୍ତି।
ଓଡ଼ିଶାରେ ମୋର ପ୍ରତିଦ୍ୱନ୍ଦ୍ୱୀ ନାହିଁ, ସମସ୍ତେ ସାଙ୍ଗ, ସମସ୍ତେ ସମସ୍ତଙ୍କର ଜନରେ ସମସ୍ତେ ବେଷ୍ଟ। ଆଗକୁ ଦେଖିବା, ମ୍ୟୁଜିକ୍ ଡାଇରେକ୍ସନର କଥା କହୁଛନ୍ତି ନା, ଆଗକୁ ଦେଖିବା। ମୁଁ ତ ନିଜେ ବି ଯେଉଁ ମ୍ୟୁଜିକ୍ ମାନେ କରିଛି, ସେଇଟା ସୁପର ହିଟ୍, ମାନେ ବମ୍ପର ହିଟ୍ ହେଇଛି ସବୁ। ଯେତେ ରୁକୁସୋନା ଅଫିସିଆଲରେ ଯେତେ ଗୀତ ଅଛି ସବୁ ମୁଁ ମାନେ ପ୍ରାୟ ଗୀତ ମୁଁ ମାନେ ଇଏ କରିଛି ମ୍ୟୁଜିକ୍ ଡାଇରେକ୍ସନ୍। ମୋ ଚ୍ୟାନେଲ୍ରେ ତ ବହୁତ ହିଟ୍ ଗୀତ ଅଛି, ସବୁ 10 ମିଲିୟନ୍ ପ୍ଲସ୍ ଅଛି।
ଆପଣଙ୍କୁ ମାନେ ପସନ୍ଦ ହେଇଥିବା?
ଆଉ ଗୋଟେ ଗୀତ ଯେଉଁଟା ମୋ ଚ୍ୟାନେଲ୍ର ବର୍ତ୍ତମାନ 80 ମିଲିୟନ୍ ଯାଇଛି। ଆଉ ମାନେ ସେ ଫାଷ୍ଟ ଗୀତ ଥିଲା ଯେଉଁଥିରେ ମୋତେ ପୂର୍ବ ଓଡ଼ିଶାରେ ବି ପହଚାନ ମିଳିଲା। ସେ ଗୀତ ହେଉଛି ଆମର କର୍ମୀ ସେଟିଂ। ଭୋଲି ବାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ, ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ, ତୁଇ ଦିନେ କି ଦୁଇ ଦିନ ଖାଲି କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ବସ୍ତ ଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଟିଂ। ଏଇଟା ମୋର ଫାଷ୍ଟ ମାନେ ବମ୍ପର ଗୀତ ଥିଲା, ମାନେ କୁହାଗଲେ ସବୁଠୁ ବଡ଼ ହିଟ୍।
ଆଗକୁ ଯଦି ସୁଯୋଗ ମିଳେ, ତାହେଲେ ଓଡ଼ିଆ ଭଜନ ଗାଇବାକୁ ପସନ୍ଦ କରିବେ କି ନାହିଁ, ଜଗନ୍ନାଥଙ୍କ ଭଜନ?
ବିଲକୁଲ ବିଲକୁଲ, ଅବଶ୍ୟ ମୁଁ ତ ୱେଟିଂରେ ଅଛି, କେବେ ଗାଇବି, ସେ ସୁଯୋଗ କେବେ ମିଳିବ। ଦର୍ଶକମାନଙ୍କୁ ଖାଲି ଗୋଟେ ଜିନିଷ କହିବି ଭାଇ, ଆକ୍ଚୁଆଲି ଯେଉଁମାନେ ମୋ ଲାଇନ୍ରେ ଅଛନ୍ତି କି ମାନେ ଯେହେତୁ ୟଙ୍ଗ ଜେନେରେସନ୍କୁ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ଆଜିକାଲି ଯେଉଁ ଓଡ଼ିଆ ଫିଲ୍ମର ଡିମାଣ୍ଡ କମିଯାଉଛି, ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ଗୋଟେ ଗୋଟେ ଫିଲ୍ମ କିଛିଟା ଗୀତ ପାଇଁକା ହିଟ୍ ହେଇଯାଉଛି, ଯେଉଁଠିକି ଫିଲ୍ମର ଷ୍ଟୋରି କମିଯାଉଛି, ସେ ବିଷୟରେ କ'ଣ କହିବେ? କାହିଁକି ଏମିତି ହେଉଛି? ମାନେ ଫିଲ୍ମର ଦେଖିବାକୁ ଲୋକ କମିଯାଉଛନ୍ତି, ଏ ଜିନିଷଟା କ'ଣ ପାଇଁ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଆକ୍ଚୁଆଲି ମୁଁ ବହୁତ ଦିନ ଭାବିଥିଲି ମୋତେ କିଏ ଏ କ୍ୱେଶ୍ଚନ୍ଟା ପଚାରୁ ଆଉ ମୁଁ ତାପରେ ଜବାବ ଦେବି। ମୁଁ ବହୁତ ଦିନ ମାନେ ସେ ଭାବିଥିଲି କ୍ୱେଶ୍ଚନ୍ର ମାନେ ଆନ୍ସର୍ ଦେବା ପାଇଁ। ଆକ୍ଚୁଆଲି ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମର ଭାଷାକୁ କିଏ ପସନ୍ଦ କରୁନାହାନ୍ତି। ଧୀରେ ଧୀରେ ଯେଉଁମାନେ ଓଡ଼ିଆ ବି ଅଛନ୍ତି, ସେମାନେ ହିନ୍ଦୀ ଆଡ଼କୁ ଆଟ୍ରାକ୍ଟ ହେଇକି ଯାଉଛନ୍ତି। ଯେମିତି ସାଉଥରେ ନିଜ ଭାଷା ପ୍ରତି ବହୁତ ପ୍ରେମ ଅଛି, ସେମିତି ଫାଷ୍ଟ ନିଜର ଭାଷାକୁ ଭଲ ପାଇବାକୁ ପଡ଼ିବ। ନିଜର ଭାଷାକୁ ଯିଏ ଭଲ ପାଏ, ସେ ଫିଲ୍ମ ନିଶ୍ଚୟ ଦେଖିବ। ମାନେ ସେମାନେ ଖାଲି କମେଣ୍ଟସ୍ କରୁଛନ୍ତି।
ଏଠି କ'ଣ ହେଉଛି, ଆମେ କମ୍ ବଜେଟ୍ରେ ଫିଲ୍ମ ବନାଉଛୁ। କମ୍ ବଜେଟ୍ରେ ଫିଲ୍ମ ବନାଇବାର କାରଣ ହେଉଛି ଆମର ଭିଉଅର୍ସ ବି କମ୍ ଅଛନ୍ତି। ଜଣେ କିଏ ପ୍ରଡ୍ୟୁସର ଯଦି ପଇସା ଲଗେଇବ, ତାର ଯଦି ରିଟର୍ଣ୍ଣ ନହେଲେ ସେ ଡରିବ ଆଗକୁ ଫିଲ୍ମ ବନାଇବା ପାଇଁ। ଆଉ ଆମର ଭାଷା ପ୍ରତି ଯଦି ପ୍ରେମ ଅଛି, ମାନେ ଭାଷା କହିବାର ଇଣ୍ଟରେଷ୍ଟ ଅଛି, ଭାଷାକୁ ଯିଏ ଭଲ ପାଉଛି, ସେ ନିଶ୍ଚୟ ଯିବ ଫିଲ୍ମ ଦେଖିବା ପାଇଁ। ମୁଁ ତ ସମସ୍ତଙ୍କୁ ପହଲା କହିବି, ନିଜ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ କହନ୍ତୁ।
କହୁଛନ୍ତି ଫିଲ୍ମ ଆଜିକାଲି ନିଜ କଣ୍ଟେଣ୍ଟରେ କିଛି କରୁନାହାନ୍ତି, ଡବିଂ କରୁଛନ୍ତି, ତ ସେଥିପାଇଁକା ଓଡ଼ିଆ ଫିଲ୍ମର ଡିମାଣ୍ଡ କମିଯାଉଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଏମିତି ତ ନାହିଁ କି କିଛି ମାନେ ପୁରା ଇଣ୍ଡଷ୍ଟ୍ରି ଯେଉଁଟା ମାନେ ସାଉଥର କପି ତ ହିନ୍ଦୀ ବି କରୁଛି। ସାଉଥର କପି ଯେଉଁ ଭଲ ଷ୍ଟୋରିଟା ହେଲା, ତାକୁ ସବେ ନିଜ ଲାଙ୍ଗୁଏଜରେ ମାନେ ତାକୁ ଇଏ କରିବାକୁ ଚାହାନ୍ତି, ଡବ୍ କରିବାକୁ।
ତାହେଲେ ସେଥିପାଇଁ କ'ଣ ଆମେ ଓଡ଼ିଆ ଫିଲ୍ମକୁ ବି କପି କରିଦେବା? ନିଜର ବି କଣ୍ଟେଣ୍ଟ, ଲୋକଙ୍କ ଡିମାଣ୍ଡ ରହୁଛି ନିଜ କଣ୍ଟେଣ୍ଟରେ କରିବା ପାଇଁ, କାହାକୁ ଡବିଂ କରୁଛନ୍ତି, ସେ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ପ୍ରାୟ ମାନେ 80% ଆମର, 80ରୁ 90% ଆମର ନିଜର ଷ୍ଟୋରି, ମାନେ ନିଜର କଣ୍ଟେଣ୍ଟଟା ସେଟା। ଆଉ 3-4% କିଏ କରୁଥିବେ। ଆଉ ଆଗରୁ ହେଉଥିଲା, ଏବେ ତ ହେଉନି। ଏବେ ସବୁ ନୂଆ ମାନେ ଟ୍ରେଣ୍ଡ ଚାଲିଛି, ଯେମିତି ଦମନ ବ୍ଲକବାଷ୍ଟର ହେଇଗଲା ଆମର, ସେଇଟା ନୂଆ ଷ୍ଟୋରି ଥିଲା, ଆମର ନିଜର କଣ୍ଟେଣ୍ଟ ଏକା ଥିଲା ସେଇଟା। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବି, ପହଲା ନିଜ ଭାଷାକୁ ଭଲ ପାଆନ୍ତୁ, ଆଉ ନିଜ ମାନେ ଏରିଆର ଗୀତ, ଆକ୍ଟର ଫ୍ୟାକ୍ଟର ସମସ୍ତଙ୍କୁ ଭଲ ପାଇଲେ ଫିଲ୍ମ ନିଶ୍ଚୟ ଚଳିବ।
ତେବେ ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ବଡ଼ମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଆଉ ମୁଁ ବହୁତ ଦେଖିଛି ଏବେ ଯେତେ ବି ମାନେ କାହାକୁ ତ ପଏଣ୍ଟ ଆଉଟ୍ କରିବିନି କି କାହା ନାଁ ନେବିନି, ମାନେ ଦୁଇ ତିନିଟା ଗୀତ ହିଟ୍ ହେଲା ପରେ ସେମାନେ ଗୋଟେ ଲେଭେଲ୍, ଯେହେତୁ ଏବେ ଆମ ଟାଇମ୍ରେ ସେତେ ସୋସିଆଲ ମିଡ଼ିଆ ନଥିଲା, ଏବେ ବହୁତ ସାରା ମିଡ଼ିଆ, ସୋସିଆଲ ମିଡ଼ିଆରେ ମାନେ ତାଙ୍କୁ ପୁରା ନେଇକି ଉପରେ ବସେଇ ଦେଉଛନ୍ତି। ଯେମିତି ଭାଇରାଲ୍ ଜ୍ୱର ହୁଏ, ତୁରନ୍ତ ଭାଇରାଲ୍ ହେଇଯାଉଛନ୍ତି ଭାଇରାଲ୍। ଆଉ ସେମିତି ଭାଇରାଲ୍ ଜ୍ୱର ଯେମିତି ସଡ଼ନ୍ ଉତରିଯାଏ, ସେମିତି ଉତରୁଛନ୍ତି ବି। କିନ୍ତୁ ଇଏ ଉତାର ଚଢ଼ାଉ ଭିତରେ ବଡ଼ମାନଙ୍କୁ ସମ୍ମାନ ଦେବାଟା ଭୁଲିବେନି, ଯେହେତୁ ଯେଉଁମାନେ ଆଗରୁ ଆମ ପାଇଁ ଗାଇକି ଯାଇଛନ୍ତି, ସେମାନେ ଆମ ପାଇଁ ଗୋଟେ ପିଲର ତିଆରି କରି ଯାଇଛନ୍ତି। ସେ ପିଲର ଉପରେ ଆମେ ଛିଡ଼ା ହେଇଛୁ। ତ ପିଲରକୁ କେବେ ଭାଙ୍ଗି ମାନେ ଭୁଲିବେନି। ପିଲର ଯଦି ଭାଙ୍ଗିଗଲେ ଆମେ ସମସ୍ତେ ପଡ଼ିଯିବୁ। ମେହନତ କରନ୍ତୁ ଆଉ ଗୀତ ଉପରେ, ମାନେ ଗୀତ ହେଉଛି ଗୋଟେ ସାଧନା, କେବେ ଜୀବନରେ କେବେ ଶିଖିବାଟା ସରେନି। ମୁଁ ଆଜି ପର୍ଯ୍ୟନ୍ତ ଶିଖୁଛି, ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଶିଖନ୍ତୁ। କେବେ ଭାବିବେନି ଯେ ମୋର ଶିଖିବାଟା କମ୍ପ୍ଲିଟ୍ ହେଇଗଲା ବୋଲିକିରି। ଆଉ ମୋର ଥିଙ୍କିଙ୍ଗରୁ କେବେ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରିବେନି, ନମ୍ବର ଟୁରେ ରହିବେ ହମେଶା। ନମ୍ବର ଟୁରେ ଥିଲେ ହମେଶା ଚେଷ୍ଟା କରିବେ ଯେ ମୁଁ ନମ୍ବର ୱାନ୍ କେମିତି ଆସିବି ବୋଲିକିରି, ଆଉ ବେଟର୍ ହେଇଥିଲେ ଯିବ। ଆଉ ଥରେ ଯଦି ନମ୍ବର ୱାନ୍କୁ ପହଞ୍ଚିଗଲେ, ତାପରେ ଭାବିବେ ମୋଠୁ ଆଉ ବଡ଼ କିଏ ନାହିଁ, ଆଉ ସେଠି ଏଣ୍ଡ।
ତେବେ ଆଜି ତ ସମୟ ହେଲାଣି କାର୍ଯ୍ୟକ୍ରମ ସାରିବାକୁ। ତ ଆଜି ଆପଣ ଆମଠୁ ବିଦାୟ ନେବା ଆଗରୁ ଆପଣ ମୋର ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବେ।
ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଗୋଟେ ଫେଭରେଟ୍ ଗୀତ ଥାଏ। ମୋର ଯେଉଁ 14-15 ହଜାର ଗୀତ ଅଛି, ସେ ଭିତରୁ ଗୋଟେ ମୋର ଫେଭରେଟ୍ ଗୀତ ଅଛି ଦିୱାନା, ଆଉ ଯେଉଁଟା ମୁଁ ନିଜେ କମ୍ପୋଜିସନ୍ କରିଥିଲି, ନିଜେ ମ୍ୟୁଜିକ୍ ବି କରିଥିଲି। ଏ ମୁଇଁ ଦିୱାନା ଦିୱାନା, ମୁଇଁ ତୋର ଦିୱାନା ରେ, ଆଶିକ ଆବାରା ପାଗଲ, ମୁଇଁ ତୋର ଦିୱାନା ରେ। ହେ ତୋତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ। ଓ ଏ ମୁଇଁ ଦିୱାନା ଦିୱାନା, ମୁଇଁ ତୋର ଦିୱାନା ରେ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସଙ୍ଗୀତକାର ରୁକସାନା। ଆମେ ଜାଣିଲେ ତାଙ୍କର ଲାଇଫଷ୍ଟାଇଲ୍ ସମ୍ପର୍କରେ କିଛି କଥା ଆଉ ଶୁଣିଲେ ତାଙ୍କ ମୁହଁରୁ କିଛି ସୁପରହିଟ୍ ଗୀତ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।